ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡ଼ ତିଲେଇମୁଣ୍ଡା କାଉନସିଲର ଶ୍ରୀମତୀ ଗାନ୍ଧୁରୀ ମିଞ୍ଜଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟଠାରେ ବିଡ଼ିଓଙ୍କୁ ସାକ୍ଷାତ କରି 10 ନମ୍ବର ୱାର୍ଡ଼ ତିଲେଇମୁଣ୍ଡାକୁ ପୌରପାଳିକାଠାରୁ ବିଭାଜନ କରି ପଞ୍ଚାୟତର ମିଶ୍ରଣ ପାଇଁ ଦାବି ଜଣାଇଥିଲେ। ଉକ୍ତ ଅଭିଯୋଗ ପୂର୍ବରୁ ଶ୍ରୀମତୀ ଗାନ୍ଧୁରୀ ମିଞ୍ଜ ଜନଶୁଣାନି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇ ଅଭିଯୋଗ କରିଥିଲେ। ସେହି ପରିପ୍ରେକ୍ଷୀରେ କିଛି ବର୍ଷ ପୂର୍ବରୁ ତିଲେଇମୁଣ୍ଡା ଗ୍ରାମବାସିନ୍ଦା ନିର୍ବାଚନରୁ ଓହରି ଯାଇଥିବା ସେ ପ୍ରକାଶ କରିଥିଲେ ଏବଂ ସେ ତାଙ୍କର ଅଭିଯୋଗରେ ପ୍ରକାଶ କରି କହିଥିଲେ, ପୌରପାଳିକାଠାରୁ କୌଣସି ବିକାଶ ଉନ୍ନୟନମୂଳକ ତଥା ସଫେଇ କାର୍ଯ୍ୟକ୍ରମ ଉକ୍ତ ୱାର୍ଡ଼ରେ ହେଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କର ବ୍ଲକ ପ୍ରତିନିଧି ଅରୁଣ ସାମଲ, ପୌରପାଳିକା ପ୍ରତିନିଧି ଦେବରଞ୍ଜନ ବିନୋଦ, ବିଧାନସଭା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ସାହୁ ଏବଂ ବହୁ ଗ୍ରାମବାସୀ ତଥା ପଞ୍ଚାୟତ ଓ ପୌରପାଳିକାର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆମର 10 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି ଏରିଆ ଲାଇକ୍ ନୁହଁ, ଆଉ ସେଇଠି ଲୋକମାନଙ୍କୁ ମ୍ୟୁନିସିପାଲିଟି ତରଫରୁ ବି କିଛି ଯେତିକି ମିଳିବା କଥା ସୁବିଧା, ସେଇଟା ମିଳିପାରୁନି। ସେଇଥିପାଇଁ ଆମେ କଲେକ୍ଟରଙ୍କୁ ପବ୍ଲିକ୍ ଗ୍ରିଭାନ୍ସରେ ଆମର ସମସ୍ୟା ପାଇଁ ଆମେ ତାଙ୍କୁ ଲେଟର୍ ଦେଇଥିଲୁ। ତ ସେଇଟା ରିପୋର୍ଟ କରିଛନ୍ତି ବିଡ଼ିଓ ଆଜ୍ଞାଙ୍କୁ। ତ ଆମେ ସେଥିପାଇଁ ବିଡ଼ିଓ ଆଜ୍ଞାଙ୍କ ପାଖକୁ ଆସିଥିଲୁ। ଆମେ ଚାହୁଁଛୁ 10 ନମ୍ବର ୱାର୍ଡ଼ ଆଉ ପବ୍ଲିକ୍ ମାନେ ବି ଚାହୁଁଛନ୍ତି କି ଆମେ ମ୍ୟୁନିସିପାଲିଟିରେ ନ ରହି ଆମେ ପଞ୍ଚାୟତରେ ରହିବୁ କହିକି।
ଆଚ୍ଛା, ଆପଣ ମ୍ୟୁନିସିପାଲିଟି ରହିଲେ, ପଞ୍ଚାୟତରେ ରହିଲେ ଆପଣଙ୍କୁ କ'ଣ ସୁବିଧା ପାଇପାରିବେ ଆପଣ?
ଯେଉଁଟାକି ମ୍ୟୁନିସିପାଲିଟିରେ ରହିଲେ ଚାଷୀମାନଙ୍କୁ ସେତେ ସୁବିଧା ଦେଇପାରୁନାହାନ୍ତି। ସେଥିପାଇଁ ଆମେ ପଞ୍ଚାୟତରେ ରହିଲେ ଚାଷୀମାନଙ୍କୁ ତାଙ୍କର ସୁବିଧା ମିଳିପାରିବ। ଏପାଇଁ ଆମେ ଚାହୁଁଛୁ କି ପଞ୍ଚାୟତରେ ରହିଲେ ସେଇ ସୁବିଧାଟା ମିଳିପାରିବ।
ୱାର୍ଡ଼ କାଉନସିଲର ଯେନ୍ ମ୍ୟାଡ଼ାମ୍ ଆସିଥିଲେ, ସେ ତାଙ୍କର ଅଭିଯୋଗ ହେଲା, ଯେହେତୁ ସେମାନେ ମ୍ୟୁନିସିପାଲିଟି ଏରିଆରେ ରହିଯାଉଛନ୍, ତାଙ୍କର ଲାଗି ଯେକୌଣସି ମୌଳିକ ସୁବିଧା ଗ୍ରାମାଞ୍ଚଳରେ ଦିଆହେଉଛି ସରକାରଙ୍କ ଦ୍ୱାରା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍। କାରଣ ଯଦି ବି ସେମାନେ ଟାଉନରେ ରହୁଛନ୍ କିମ୍ବା ମ୍ୟୁନିସିପାଲିଟି ଦ୍ୱାରା କଭର୍ଡ଼ ହେଇଛନ୍, କୌଣସି ପ୍ରକାର ଗାଁ ଗହଳିର ସୁବିଧା ତାଙ୍କର ଯେନ୍ ପଡ଼ିଶାମାନେ ପାଉଛନ୍, ସେଥିରୁ ବଞ୍ଚିତ ହେଉଛନ୍। ପଞ୍ଚାୟତରେ ମିଶାଯାଉ ବୋଲି ଗୋଟେ ସରଜମିନ ତଦନ୍ତ କରିବୁ ଏବଂ ତଦନ୍ତ ବିବରଣୀଟି ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପ୍ରେରଣ କରିବୁ।
ଧନ୍ୟବାଦ।